ଇଏର
ଆମର ଯେଉଁ ଉମାନଗର 6 ନମ୍ବର ଲାଇନ୍ରୁ NH ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ଟା ରୋଡ଼ ରାସ୍ତାଟା ଥିଲା, ସେଇଟା ଆମର ବହୁତ କଦର୍ଯ୍ୟ କରୁଛି। ମାନେ ବ୍ରହ୍ମପୁରର ଏମିତି ରୋଡ଼ କେଉଁଠି ନଥିବ। ମହାନଗର ନିଗମ ଯଦି ହେଇଛି, ସେ ରୋଡ଼ଟା ଆମର ବାଧ୍ୟ ଗୋଟେ ଥର ବି ହେଇଥିଲା, କାମ ହେଇପାରିଲାନି। ଆଉ ଗୋଟେ ଥର ବି ଆମେ ସେଟାକୁ ଏବେ ବର୍ତ୍ତମାନ କାମ କରୁ। ସେଇଟାକୁ 2024ରେ ଟେଣ୍ଡର, କିନ୍ତୁ 2 ବର୍ଷ ଲାଗେ ବଢ଼େଇ ବଢ଼େଇ ସେ ଫାଇଲ୍କୁ ଲୁଚେଇ ରଖିକି ବର୍ତ୍ତମାନ ସେଟା ଟେଣ୍ଡରକୁ କ୍ୟାନସେଲ୍ କର। ଯଦି ଗୋଟେ କଣ୍ଟ୍ରାକ୍ଟ ଯଦି ଭୁଲ କଲା, ତମେ ତାକୁ ପନିସମେଣ୍ଟ ଦେବ। ଯିଏ ଭୁଲ କରିଛି ତାକୁ ପନିସମେଣ୍ଟ ଦିଅ। ମୋ ଟେଣ୍ଡର କାହିଁ କ୍ୟାନସେଲ୍ କଲ? ଲୋକଙ୍କୁ କାହିଁ ଅସୁବିଧା ତମେ ପକେଇଲ?
ଆପଣ ଏରିଆ କେତେଟା କାମ ଟେଣ୍ଡର କ୍ୟାନସେଲ୍ ହେଇଥିଲା?
ମୋର ଗୋଟେ କାମ କ୍ୟାନସେଲ୍ ହେଇଥିଲା। ବର୍ତ୍ତମାନ ମୋର ତିନିଟା କାମ କ୍ୟାନସେଲ୍ ହେଇଛି। ଯେହେତୁ ଦୁଇଟା କାମ କାଉନସିଲ୍, ନେକ୍ସଟ କାଉନସିଲ୍ ମୁଁ କହିଥିଲି ଯେ ମୋ ଟେଣ୍ଡର କାହିଁ କ୍ୟାନସେଲ୍ କରୁଛନ୍ତି ନା, ସେ କଣ୍ଟ୍ରାକ୍ଟ ଯଦି କଣ୍ଟ୍ରାକ୍ଟ କଲେ ତମେ ଆକ୍ସନ୍ ନିଅ। ଆକ୍ସନ୍ କାହିଁ ନେଲନି? ଯଦି କ୍ୟାନସେଲ୍ ନେଲେ ଆଜି ଆମର ଏ ପରିସ୍ଥିତି ଆସିଲା।
ଆପଣ କେବେ ଧାରଣା ଦେବା ପାଇଁ କେବେ କହିଥିଲେ?
ଇଆଡ଼େ, ଇଆଡ଼େ।
କେତେ ଦିନ ମାଗିଥିଲେ?
ଏପଟେ ଦେଖନ୍ତୁ।
ଆଜି କୋଉଟା?
ମୁଁ ସେଇଦିନ ହିଁ କହିଥିଲି ସେଇଦିନ ହିଁ କହିଥିଲି ଯେ ଯଦି ଆପଣ ନ କରିବ, ମୁଁ ଧାରଣା ବସିବି।
ମ୍ୟାଡ଼ାମ, ଏଇଠି ଦେଖନ୍ତୁ।
କାଲି ମୁଁ ଲେଟର ଦେଇଥିଲି ଆଉ ମୁଁ କହିଥିଲି ଯଦି ଆର ସମାଧାନ ନ ହେବ, ମୁଁ ବାଧ୍ୟ ହେବି ଧାରଣା ବସିବା ପାଇଁ।
ଏବେ ତିନିଟା ଟେଣ୍ଡର କ୍ୟାନସେଲ୍ ହେଇଛି।
ବର୍ତ୍ତମାନ ମୋ ତିନିଟା ଟେଣ୍ଡର କ୍ୟାନସେଲ୍ ହେଇଛି। ଆଉ ଗୋଟେ ଫାଇଲର କାଗଜ ଆଙ୍କେ ଛୁପେଇଛନ୍ତି।
ଠିକ୍ ଅଛି।